ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଛି। ତେବେ ଅସ୍ଥାୟୀ ରତ୍ନଭଣ୍ଡାରରେ ରଖାଯାଇଥିବା ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ସହିତ ମୂଲ୍ୟବାନ ସାମଗ୍ରୀ ଆସନ୍ତାକାଲି ସ୍ଥାନାନ୍ତର କରାଯିବ। ସ୍ଥାୟୀ ରତ୍ନଭଣ୍ଡାରକୁ ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ଅନୁସାରେ ସ୍ଥାନାନ୍ତର କରାଯିବ। ଏଥିପାଇଁ ସେପ୍ଟେମ୍ବର 23 ତାରିଖ ସକାଳ 10ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏଥିସହ ଶ୍ରୀମନ୍ଦିର ନାଟମଣ୍ଡପ ଏବଂ ଜଗମୋହନ ଶୋଧ କରାଯିବ। ଶ୍ରୀମନ୍ଦିର ମୁଖ୍ୟ ଦେଉଳ ତଥା ଝୁଲଣ ମଣ୍ଡପ ପରିସରକୁ ଭକ୍ତଙ୍କ ପ୍ରବେଶ ବାରଣ ରହିବ। ତେବେ ମହାପ୍ରସାଦ ପାଇବାକୁ ଇଚ୍ଛୁକ ଭକ୍ତମାନେ ଆନନ୍ଦ ବଜାରକୁ ଯାଇ ମହାପ୍ରସାଦ ପାଇପାରିବେ। ରତ୍ନଭଣ୍ଡାର ସ୍ଥାନାନ୍ତର କାର୍ଯ୍ୟ ସମାପନ ପରେ ପ୍ରବେଶ କଟକଣା ପ୍ରତ୍ୟାହାର ତଥା ଦର୍ଶନ ସ୍ୱାଭାବିକ ହେବ। ତେବେ ଦର୍ଶନ କଟକଣା ପାଇଁ ଭକ୍ତମାନେ ସହଯୋଗ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିନମ୍ର ନିବେଦନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ସହଯୋଗୀ ଚନ୍ଦ୍ରଶେଖର ପାତ୍ର ଆମ ସହିତ ରହୁଛନ୍ତି। ଚନ୍ଦ୍ରଶେଖର, ଯେଉଁଭଳି ଭାବରେ ଅପେକ୍ଷା ରହିଥିଲା ଯେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଶେଷ ହେବ ଏବଂ ପରବର୍ତ୍ତୀ ସମୟରେ ସ୍ଥାୟୀ ରତ୍ନଭଣ୍ଡାରକୁ ରତ୍ନ ଅଳଙ୍କାର ସବୁ ସ୍ଥାନାନ୍ତର କରାଯିବ ଏବଂ ଆସନ୍ତାକାଲି ସେ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, କ'ଣ ବିଶେଷ କରି ପ୍ରସ୍ତୁତି?
ଦେଖନ୍ତୁ ମଧୁ, ଆସନ୍ତାକାଲି 23 ତାରିଖ ମଙ୍ଗଳବାର ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ସମସ୍ତ ରତ୍ନ ଅଳଙ୍କାର ସ୍ଥାନାନ୍ତର କରାଯିବ। ଯେହେତୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଚାଲିଥିଲା, ଏବେ ମରାମତି କାର୍ଯ୍ୟ ଏଏସ୍ଆଇ ପକ୍ଷରୁ ସମ୍ପୂର୍ଣ୍ଣ ଶେଷ ହୋଇଛି। ତେଣୁ ମୂଳ ରତ୍ନଭଣ୍ଡାରକୁ କେମିତି ସମସ୍ତ ରତ୍ନ ଅଳଙ୍କାର ଫେରିବ ସେ ନେଇ ଏକ ବୈଠକ ବସିଥିଲା। ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଏବଂ ମାହେନ୍ଦ୍ର ବେଳା ମଧ୍ୟ ସ୍ଥିର କରାଯାଇଛି। ସକାଳ 7ଟା 17ରୁ ଦିନ 11ଟା 17 ମଧ୍ୟରେ ଏହି କାର୍ଯ୍ୟ ଆରମ୍ଭ କରାଯିବ। ତା ପରବର୍ତ୍ତୀ ସମୟରେ ସର୍ବସାଧାରଣ ଦର୍ଶନ ମଧ୍ୟ ବନ୍ଦ ରଖାଯିବ, କାରଣ ସକାଳ 10ଟାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ଆସନ୍ତାକାଲି ସକାଳ 10ଟାରୁ ସର୍ବସାଧାରଣ ପାଇଁ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ରହିବ। ଯଦିଓ ଭକ୍ତମାନେ ମହାପ୍ରସାଦ ନେବା ପାଇଁ ଇଚ୍ଛୁକ, ତାହେଲେ ସେମାନେ ଆନନ୍ଦ ବଜାର ଯାଇ ମହାପ୍ରସାଦ ଆଣିପାରିବେ ଏବଂ ନାଟ ମଣ୍ଡପ ତା ସହିତ ଝୁଲଣ ମଣ୍ଡପ ନିକଟରେ ଶୋଧ କରାଯିବ। ତା ପରବର୍ତ୍ତୀ ସମୟରେ ସେଠାକୁ କୌଣସି ଭକ୍ତମାନଙ୍କୁ ଛଡ଼ାଯିବ ନାହିଁ। ଅନ୍ୟପଟେ ଆମେ କହିପାରିବା, ଯେହେତୁ ଖଟସେଜ ଘର ଏବଂ ଚାଙ୍ଗଡ଼ା ଘରେ ମହାପ୍ରଭୁଙ୍କର ସମସ୍ତ ରତ୍ନ ଅଳଙ୍କାର ଏବଂ ବିଭିନ୍ନ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ରଖାଯାଇଛି, ସେଗୁଡ଼ିକ କେମିତି ସ୍ଥାନାନ୍ତର କରାଯିବ ସେ ନେଇ ଆସନ୍ତାକାଲି ପ୍ରକ୍ରିୟା କରାଯିବ। ଯଦି କାଲି ସମସ୍ତ ସିନ୍ଦୁକ ଗୁଡ଼ିକ ରତ୍ନ ଭଣ୍ଡାରକୁ ସ୍ଥାନାନ୍ତର କରା କାର୍ଯ୍ୟ ଶେଷ ହେବ, ତାହେଲେ ତା ପରଦିନ ଅର୍ଥାତ୍ 24 ତାରିଖ ଦିନ କୌଣସି କାର୍ଯ୍ୟ କରିବାକୁ ପଡ଼ିବ ନାହିଁ। ଯଦି ଆସନ୍ତାକାଲି କୌଣସି କାର୍ଯ୍ୟରେ ବିଳମ୍ବ ହେଲା କିମ୍ବା କାର୍ଯ୍ୟ ସମ୍ପୂର୍ଣ୍ଣ ନ ହୋଇପାରିଲା, ତାହେଲେ ପରଦିନ ଅର୍ଥାତ୍ 24 ତାରିଖ ଦିନ ସେ କାର୍ଯ୍ୟକୁ ମଧ୍ୟ ଜାରି ରଖାଯିବ। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ଯେହେତୁ ଭକ୍ତଙ୍କର ପ୍ରବଳ ସମାଗମ ହେଉଛି ଏବଂ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଆସୁଛନ୍ତି, ସେଥିପାଇଁକା ଭକ୍ତଙ୍କର ସମାଗମକୁ ଦୃଷ୍ଟି ରଖି ଆସନ୍ତାକାଲି ସକାଳ 10ଟାରୁ ଶ୍ରୀମନ୍ଦିର ଦର୍ଶନ ବନ୍ଦ ରହିବ। ତେଣୁ ଆମେ ନ୍ୟୁଜ୍ 7 ମାଧ୍ୟମରେ ମଧ୍ୟ ଯେଉଁ ଦର୍ଶକମାନେ ଅଛନ୍ତି, ଯେଉଁମାନେ ପୁରୀ ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଜଣାଇଦେବା ପାଇଁ ବା ସୂଚନା ଦେବା ପାଇଁ ଚାହୁଁଛେ ଯେ ଆସନ୍ତାକାଲି ସକାଳ 10ଟାରୁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। କିନ୍ତୁ ଶ୍ରୀମନ୍ଦିର ଭିତରକୁ ଭକ୍ତମାନେ ପ୍ରବେଶ କରିପାରିବେ, ମହାପ୍ରସାଦ ମଧ୍ୟ କିଣିପାରିବେ, ତା ସହିତ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ ମଧ୍ୟ କରିପାରିବେ। କିନ୍ତୁ ନାଟ ମଣ୍ଡପ ଏବଂ ଝୁଲାଣ ମଣ୍ଡପ ଏ ସ୍ଥାନରେ ଭକ୍ତମାନଙ୍କୁ ଛଡ଼ାଯିବ ନାହିଁ, କାରଣ ସେ ଜାଗା ଯେହେତୁ ଗୁରୁତ୍ୱପୂର୍ଣ୍ଣ ଜାଗା ଏବଂ ଯେଉଁ ଖଟସେଜ ଘର, ଫୁଲସେଜ ଘରୁ ଯେତେବେଳେ ରତ୍ନ ଅଳଙ୍କାର ଗୁଡ଼ିକ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସ୍ଥାନାନ୍ତର କରାଯିବ, ସେ ନେଇ ସମସ୍ତ ପ୍ରସ୍ତୁତି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି। ରତ୍ନଭଣ୍ଡାର ସବକମିଟି ବୈଠକରେ ଯାହା ନିଷ୍ପତ୍ତି ନିଆଯାଇଥିଲା ଯେ ଜିଲ୍ଲାପାଳ, ଏସ୍ପି ଏବଂ ପରିଚାଳନା କମିଟିର ସେବାୟତ ସଦସ୍ୟମାନେ ଏବଂ ରତ୍ନଭଣ୍ଡାର ସବକମିଟିର ସଦସ୍ୟମାନେ ଶ୍ରୀମନ୍ଦିର ଭିତରକୁ ଯାଇ ରତ୍ନଭଣ୍ଡାରର ସମସ୍ତ କାର୍ଯ୍ୟ ଅନୁଧ୍ୟାନ କରିକି ଆସିବେ ଯେ କିଭଳି ଭାବେ ସ୍ଥାନାନ୍ତର ପ୍ରକ୍ରିୟା କରାଯିବ, କେତେ ସମୟ ଲାଗିବ, ସେ ସବୁ ଦିଗରେ ଅନୁଧ୍ୟାନ କରିକି ଆସିଥିଲେ ଏବଂ ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ କରାଯାଇଛି। ତେଣୁ ଏସ୍ଓପି ଅନୁସାରେ ସମସ୍ତ ରତ୍ନ ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତର କରାଯିବ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯାହା ସୂଚନା ଦେଉଥିଲେ ଯେ ପ୍ରଥମ କାର୍ଯ୍ୟ ହେଉଛି ରତ୍ନ ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତର କରାଯିବ। ପରବର୍ତ୍ତୀ ସମୟରେ ପରିଚାଳନା କମିଟି ବୈଠକରେ ଆଲୋଚନା କରାଯିବ ଯେ ଗଣତି ମଣତି ପ୍ରକ୍ରିୟା କେବେ କରାଯିବ। ତେଣୁ ଆମେ ଆଶା ରଖିବା ଯେ ଆସନ୍ତାକାଲି ମହାପ୍ରଭୁଙ୍କର ଏ କାର୍ଯ୍ୟ ଯେତେବେଳେ ହେବା ପାଇଁ ଯାଉଛି, ଏ କାର୍ଯ୍ୟ କେତେ ସମୟ ଲାଗୁଛି ଏବଂ କାର୍ଯ୍ୟ ସରିବା ପରେ ଭକ୍ତମାନଙ୍କର ଦର୍ଶନ ପୁଣି ଥରେ ସ୍ୱାଭାବିକ ହେବ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ଯେଉଁ ନିବେଦନ କରାଯାଇଛି ଭକ୍ତମାନେ ସହଯୋଗ କରିବା ପାଇଁ ସେମାନେ ମଧ୍ୟ ଗୋଟେ ପ୍ରକାର ଅନୁରୋଧ କରିଛନ୍ତି। ତେଣୁ ଆମେ ଆଶା ରଖିବା ଯେ ଆସନ୍ତାକାଲି ଏ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେବ, କେତେ ସମୟ ଲାଗୁଛି ଏ ପ୍ରକ୍ରିୟା ଏବଂ ଯଦି ଆସନ୍ତାକାଲି ଏ ପ୍ରକ୍ରିୟା ସରିଯିବ ତାହେଲେ ତା ପରଦିନକୁ ଭକ୍ତମାନଙ୍କୁ କୌଣସି ହଇରାଣ ହେବାକୁ ପଡ଼ିବ ନାହିଁ। ଭକ୍ତମାନେ ତା ପରଦିନ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ସ୍ୱାଭାବିକ କରିପାରିବେ। ମଧୁ,
ନିହାତି ଭାବରେ ସେଥିପାଇଁ ଭକ୍ତମାନଙ୍କର ସହଯୋଗ ମଧ୍ୟ ଲୋଡ଼ାଯାଇଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ପାତ୍ର, ପୁରୀରୁ ସହଯୋଗୀ ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।